ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ନନ୍ଦ ସାବରୀ ଏକ୍ସପ୍ରେସରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପେଡିସିଲ ପୋଲ ପୁନଃ କାର୍ଯ୍ୟକ୍ଷମ କରିବା ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। 14/12/2021 କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଜନସାଧାରଣଙ୍କ ଯାତାୟାତର ସୁବିଧା ପାଇଁ ଦଶମନ୍ତପୁର ବ୍ଲକ ନିକଟସ୍ଥ ପେଡିସିଲଠାରେ ପୋଲ ନିର୍ମାଣ କରାଯାଇଥିଲା। ଏହି ପୋଲ ନିର୍ମାଣ ବେଳେ ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ପୋଲଟି ଦବିଯାଇଛି, ଯାହାଫଳରେ ପୋଲ ଉପରେ ଯାତାୟାତକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଏହି ପୋଲ ନିର୍ମାଣର 3 ବର୍ଷ ମଧ୍ୟରେ ପୋଲଟି ଦବିଯାଇଛି। ଗତ 2015 ମସିହାରେ ଦଶମନ୍ତପୁର ବ୍ଲକ ନିକଟସ୍ଥ ପେଡିସିଲ ପୋଲ 3 କୋଟି 17 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା। ନିମ୍ନମାନର କାର୍ଯ୍ୟ ସହ ଠିକାଦାର ଓ ଯନ୍ତ୍ରୀମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସମ୍ପୂର୍ଣ୍ଣ ବ୍ଲକର 12 ଗୋଟି ପଞ୍ଚାୟତବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୋଲ ଦବିଯିବା ଯୋଗୁଁ ପୋଲ ଉପରେ ପ୍ରଶାସନ ପକ୍ଷରୁ ଯାନବାହନ ସହିତ ପାଦରେ ଚାଲିଯିବା ଆସିବାକୁ ବନ୍ଦ କରାଯାଇଛି। ଅଞ୍ଚଳବାସୀ ପୂର୍ବ ଭଳି ବ୍ରିଟିଶ ଅମଳରେ ତିଆରି ହୋଇଥିବା ପୋଲ ଉପରେ ନିର୍ଭର କରୁଛନ୍ତି। ସେହି ପୋଲଟି ମଧ୍ୟ ବର୍ଷା ଦିନେ ଧୋଇ ହୋଇଯାଇଥିବା ଯୋଗୁଁ ଯାତାୟାତରେ ଅସୁବିଧା ସୃଷ୍ଟି କରୁଛି। ପୋଲ ନିର୍ମାଣରେ ହୋଇଥିବା ଦୁର୍ନୀତିର ତଦନ୍ତ କରିବା ସହିତ ଦୁର୍ନୀତିଖୋର ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୂର୍ବରୁ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅଭିଯୋଗର ଅନେକ ଦିନ ହୋଇଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ପୋଲରେ ହୋଇଥିବା ଦୁର୍ନୀତିର ତଦନ୍ତ କରିବା ସହିତ ଆଗାମୀ ଜାନୁଆରୀ ମାସ 3 ତାରିଖ ସୁଦ୍ଧା ପୋଲର ପୁନଃ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ଦାବି ଜଣାଇଛନ୍ତି ଅଞ୍ଚଳବାସୀ। ନଚେତ୍ ଦଶମନ୍ତପୁର ବ୍ଲକରେ ସମ୍ପୂର୍ଣ୍ଣ ବନ୍ଦ ପାଳନ ପୂର୍ବକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ଆଜି ଏହି ଦାବିପତ୍ର ପ୍ରଦାନ ସମୟରେ ବ୍ଲକ କଂଗ୍ରେସ ସଭାପତି ବେଣୁଧର ପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ହୁଇକା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରମାକାନ୍ତ ଦଳାଇ, ବ୍ଲକ କଂଗ୍ରେସ ସମ୍ପାଦକ ମୋହନ ପାତ୍ର ହିଆଲ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସୁନା କାନ୍ଧପାନ, ଲୁଲା ସରପଞ୍ଚ ଧନପତି ମୁଦୁଲି, ଚିକାମ୍ବର ଆନନ୍ଦ ମାଝୀ, ଦିଲୀପ ବାଘ, ତ୍ରିନାଥ ବିଷୋୟୀ, ସୁଭାଷ ଖୋସଲା, ଅର୍ଜୁନ ଚେଟି, ମାଧବ ଚେଟିଙ୍କ ସମେତ ଅନେକ କଂଗ୍ରେସ କର୍ମୀ ଓ ଅଞ୍ଚଳବାସୀ ଉପସ୍ଥିତ ଥିବା ଦେଖାଯାଇଛି। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
ଆଜିକୁ ଦୀର୍ଘ 3 ବର୍ଷ ହେଲା ସେ ବ୍ରିଜଟା କାର୍ଯ୍ୟକାରୀ ହେଇଥିଲା। ଯେଉଁ ପ୍ରକାର କି ନିର୍ମାଣ କାର୍ଯ୍ୟ ହେଇଥିବା ହେତୁ ବ୍ରିଜଟା ସେଇଟା 3 ବର୍ଷ ଭିତରେ ଭାଙ୍ଗି ଯାଇଛି। ତାକୁ ଜିଲ୍ଲା ଗତ 3 ମାସ ପୂର୍ବରୁ ଜିଲ୍ଲାପାଳଙ୍କୁ ଆମେ ଦଶମନ୍ତପୁର ବିକାଶ ପରିଷଦ କମିଟି ତରଫରୁ ସମସ୍ତେ ଆସି ଭେଟିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ସେଇଟାକେ କାର୍ଯ୍ୟକାରୀ କରିନାହାନ୍ତି। କୌଣସି ଅଫିସର ସେ ବିଷୟକୁ ଆସିନାହାନ୍ତି। ଆଉ ଆମେ ଏ ବର୍ଷା ମାସରେ ବହୁତ ଅସୁବିଧା ହେଇଛୁ। ଆଉ ତାକୁ ନେଇ ନିର୍ଭର କରୁଛି କାଶୀପୁର, ଆପଣଙ୍କ ଟିକ୍ରି ଆଉ ଦଶମନ୍ତପୁର, ସାରା ଦଶମନ୍ତପୁର ବ୍ଲକ ଚଳେ। ଆଉ ଗୋଟିଏ ହିଁ ରାସ୍ତା ଆମର ପେଡ଼ିସିଲ ବ୍ରିଜ୍। ଆଉ ସେଇ ରାସ୍ତା ଯଦି କୌଣସି ଭାଙ୍ଗିଗଲା, ଆଉ ଆମେ ପୁରା ଅନ୍ଧାର ରହିଯିବୁ। ଆଉ ସେ ବ୍ରିଜ୍ ତ କିଛି କାମ ନାହିଁ, ଯେଉଁଟାକି 100 ବର୍ଷ ହେଲାଣି ସେ ବ୍ରିଜ୍ ଗୋଟେ ପୁରୁଣା ବ୍ରିଜ୍ ପଡ଼ିକି ରହିଥିଲା। ତା ବ୍ରିଜ୍ ଉପରେ ଆମେ ନିର୍ଭର କରି ଏ ବର୍ଷ ଆମେ ଚଳିଛୁ। ଆଗାମୀ ସମୟ ପାଇଁ ଯଦି ସେ ବ୍ରିଜ୍ଟା ରହିବା ସମ୍ଭାବନା ନୁହେଁ, ତେବେ ଏଇ କାର୍ଯ୍ୟକାରୀ ଯଦି ଆରମ୍ଭ ହେବ ନାହିଁ, ତାହେଲେ ଆମେ 3 ତାରିଖ ସୁଦ୍ଧା ଯଦି କାର୍ଯ୍ୟ ଆରମ୍ଭ ହେବ ନାହିଁ, ତାହେଲେ ରାସ୍ତାର କାମ ଆନ୍ଦୋଳନ କରିବୁ ଆଉ କଲେକ୍ଟର ଅଫିସ ଘେରାଉ କରିବା ପାଇଁ ଆମେ ବାଧ୍ୟ ହେବୁ ବୋଲି ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ।
ମୋ ନାଁ ବେଣୁଧର ପାତ୍ର, ବ୍ଲକ କଂଗ୍ରେସ ସଭାପତି। ଆଜି ଆମେ ଦଶମନ୍ତପୁର ଆଜି ଆସିଛୁ। ଆମେ ଦଶମନ୍ତପୁର ଗୋଟେ ବ୍ରିଜ୍, ପେଡ଼ିସିଲି ବ୍ରିଜ୍ଟା 3 ବର୍ଷ ହେଇନାହିଁ, 3 କୋଟି 17 ଲକ୍ଷ ଟଙ୍କାର ବ୍ରିଜ୍ ଭାଙ୍ଗିକିରି ପଡ଼ିଛି। ଆଉ ସେଥିପାଇଁ ଆମେ ଜୁଲାଇ ମାସରେ ଦଶମନ୍ତପୁର ବିକାଶ ପରିଷଦ ତରଫରୁ ଆସିକିରି ଜିଲ୍ଲାପାଳକୁ ମିଶିକିରି ଦରଖାସ୍ତ ଦେଇଥିଲୁ। ଜିଲ୍ଲାପାଳ କହିଥିଲେ ଯେ ଆମେ ଅତି ଶୀଘ୍ର ମାସେ 2 ମାସ ଭିତରେ ବ୍ରିଜ୍ଟା କାମ ଷ୍ଟାର୍ଟ ହେବ। କିନ୍ତୁ ଆଜି 6 ମାସ ହେଇଗଲାଣି, ତାର କୌଣସି ଇଏ ହେଇନାହିଁ। ଆମର ଏଣ୍ଟାୟାର ବ୍ଲକଟା ନିର୍ଭର କରୁଛୁ। ଆମର ଆଠଟା ନାହିଁ, ଆମର 12ଟା ଜିପି ନିର୍ଭର କରୁଛନ୍ତି ସେ ବ୍ରିଜ୍ ଉପରେ। ଆଉ ଇଆଡ଼େ ରହିଲା ଚାରିଟା ଜିପି, କିନ୍ତୁ ଆମର 12ଟା ଜିପି ଆମେ ତା ଉପରେ ନିର୍ଭର କରୁଛୁ।
ଦେଖନ୍ତୁ ସାର୍, ଆପଣମାନେ ବାରମ୍ବାର ଅଭିଯୋଗ କଲେ ବି ପ୍ରଶାସନ, ଜିଲ୍ଲା ପ୍ରଶାସନ ଅଣଦେଖା କରୁଛି, କ'ଣ?
ତା ଉପରେ ଏବେ ଆମେ ଗୋଟେ ଡେଟ୍ ଦେଇଛୁ, ଜାନୁଆରୀ 3 ତାରିଖ ସୁଦ୍ଧା ଯଦି କାମ ଷ୍ଟାର୍ଟ ନ କରନ୍ତି, ଦଶମନ୍ତପୁରର ସମସ୍ତ ଦୋକାନ ବଜାର, ଗାଡ଼ି ଘୋଡ଼ା ଟୋଟାଲି ବ୍ଲକ ବନ୍ଦ କରାହେବ। ତତ୍ସଙ୍ଗେ ସଙ୍ଗେ ଜିଲ୍ଲାପାଳ ଅଫିସ ଆଗରେ ଆସିକରି ଧାରଣା ଦେବୁ।